ଦୁନିଆରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଛ, ତୁ କାହିଁକି ତାର ବାଳକୁ ସ୍ୱାମୀ ହେଇଛୁ କହନି? ଶଳା ସବୁବେଳେ ଝଗଡ଼ା ଲାଗୁଛ, ଆମ ପରିବେଶକୁ ଦୂଷିତ କରୁଛ। ତୋର ଯଦି ଏତେ ନାଳେଇବାକୁ ଇଚ୍ଛା ହେଇଥିଲା, ତାହେଲେ ବାହା ହଉଥିଲୁ କାହିଁକି ଆଁ? ସୁରବାବୁ, ତମେ ବୁଝୁନା, ମୋର ଟିକେ ନାଳୁଆ ଦୋଷ ରହୁଛି। ମୁଁ କିନ୍ତୁ ରାଜି ଥିନି ତାକୁ ରଖିମି ବୋଲି। ଏପଟରେ ତାକୁ ରଖିମି, ଦିଲ୍ଲୀରେ ଖେଳ କରିମି। ସେ ତ ହୋକେ ହଉ ରାଜି ହଉନି ଆଉ, ନହେଲେ ମୁଁ କ'ଣ ରଖିବାକୁ ମନା କରିଛି ଯେ? ଶଳା, ତୋ ଗାଣ୍ଡି ମାରିକି ଫଟେଇମି ହେଲା, ତୋ ଗାଣ୍ଡି ଫଟେଇମି, ଦେଖା ହ। ଶଳା, ଏଟାକୁ କ'ଣ ପାକିସ୍ତାନ ଭାବିଛୁ? ଯେତେ ପାରିବୁ ସେତେ ଖେଳ କରିବୁ ଏଁ? ଯୋଉ ଭଳିଆ ଗାଣ୍ଡି ମସ୍ତାନି କରୁନା ତମେ, ତମ ଧୂଆଁ ବାହାର କରିମି, ରୁହ ରୁହ। ତମେ କି ବାଳ କଥା କହୁଛ କହୁନା ସୁରବାବୁ? ତମେ ବୁଢ଼ା ହେଇଗଲଣି ବୋଲି ତମକୁ କିଛି ଲାଗୁନାହିଁ। ଆମେ ଟୋକା ବୟସ, ଆମେ ଏନ୍ଜୟ କରିମୁ, ଏ ସାଙ୍ଗେ ଖେଳ କରିମୁ ଶହେ ଶହେରେ। ଖେଳ ନା ବାଳ କରିବୁ ଶଳା? ବର୍ଷାକୁ କହିମି ତୋ ଉପରେ 900 ହଜାର ଧାରା ପକେଇକି ତୋ ଗାଣ୍ଡି ଫଟେଇବ, ବୁଝିଲୁ? ସେଇ କୋର୍ଟରେ ତୋର ମୋର କଥାବାର୍ତ୍ତା। ଯୋଉ ଗାଣ୍ଡି ମସ୍ତାନି ଚଲେଇଛୁ, ତ ସବୁ ଛଡ଼େଇମି ର। ସୁର, ତତେ କରିମି ଖେର, ତୋ ଛାତିରେ ମାରିମି ତୀର, ପଶିଯିବ ଧୀର ଧୀର, ବୁଝିଲୁ? ତୁ ଯୋଉ ନିଶ ରଖିନଉ ନା, ତୋ ନିଶକୁ ଧରିକି କାଟିକି କଳା ରଙ୍ଗ ମାରିକି ବୁଲେଇମି ତତେ, ବୁଝିଲୁ? ବୁଢ଼ା, ଚୁପ୍। ହଉରେ, ତୋର ତ ଗାଣ୍ଡିକି ହାତ ପାଇଗଲାଣି ତ, ତୋ ଗାଣ୍ଡି କଥାବାର୍ତ୍ତା କରୁଛି। ସୁର ବାବୁକୁ ଏମିତି କହିବୁ ଶଳା, ଗୋଟିଏ ଭିଡ଼ିଓ ଛାଡ଼ିମି, ଭାଇରାଲ କରିମି ହେଲା, ତୋ ପାଣିଟି ମାରିମି, ରହିଯା। ତୁ ଜାଣିନାଉ ବୋଧେ, ମୁଁ ଯୋଉ ଭିଡ଼ିଓ ଛାଡ଼ିମି ଭାଇରାଲ ହେମି। ତୋ ଗାଣ୍ଡି ଫଟଉଛି, ରହିଥା ରହିଥା। ମୋ ଗାଣ୍ଡି ତମେ କ'ଣ ଫଟେଇବ? ତମ ଗାଣ୍ଡି ତ ଆଗରୁ ଫଟା। ବୋରୋଲିନ୍ ମାର, ବୁଜିଦିଅ, ବୁଝିଲ? ଯଦି ବୋରୋଲିନରେ ଗାଣ୍ଡି ଫଟା କମୁନାହିଁ, ତାହେଲେ ପାଣ୍ଡ୍ରମ ପ୍ଲସ୍ ମାରିକି କମେଇ ଦିଅ, ବୁଝିଲ ସୁର ବାବୁ? ହଉରେ ପୁଅ, ଯେତେ ମଜା କରୁଛୁ ମଜା କର, ଯେତେବେଳେ ଅଚଞ୍ଚା ଗିଳା ପଶିବ ସେତେବେଳେ ମୋତେ ମନେ ପକେଇବୁ, ବୁଝିଲୁ? ତୋ ଗାଣ୍ଡି ଫଟଉଛି ର।